ସମସ୍ତେ ଗୋଟେ ଲୟରେ ତା ସହିତ ଗପିବ, ସେ ହସିବ। ହଁ, ଏମିତି ଟେକିଦେ, ଉପରକୁ ଟେକିଦେ। ସେଠୁ ସେଟାକୁ ଆଗକୁ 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 ମୋ ଝିଅ କରିଦଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବେବିକୁ ନେଇକି ଘରକୁ ଆସିଯାଇଛୁ। ଆଉ ଘରେ ଆସିଲା ପରେ ବହୁତ ହି ଦେହ ଖରାପ ଆମମାନଙ୍କର ସମସ୍ତଙ୍କର ଟିକେ ଟିକେ ହେଇଯାଇଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ଆମେ ବି ଭଲରେ ଜଲ୍ଦି ଜଲ୍ଦି ଭଲ ହେଇଯିବୁ। ତ ଏଇଠି ଡୁଡା ଆଉ ରହିପାରୁନି, ସେ କେକ୍ ନେଇକି ଆସିଯାଇଛି। କେକ୍ ଖାଇବ ବୋଲି ବାଉଲ ବି ନେଇକି ଆଗୁଆ ଆସିଯାଇଛି। ତ କେକ୍ କଟିଂ ଚାଲିଛି ଆମର ସେଇ ହାପି ପ୍ୟାରେଣ୍ଟିଂ ବାଲା। କେହି ବାପା ବୋଉ ସମସ୍ତେ ବ୍ୟସ୍ତ ସେପଟେ କାମରେ, ସିଲୁ ଯାଇଛି ହେରି ଅଫିସ୍, କିନ୍ତୁ ଏପଟେ ବାପ ଝିଅଙ୍କର ହାପି ପ୍ୟାରେଣ୍ଟିଂ କେକ୍ କଟିଂ ଚାଲିଛି।
ଏଇଟା ଡୁଡୁ ଖାଇବ।
ହୁଁ, ସେଇଟା ଡୁଡୁ ଖାଇବ। ଡୁଡୁ ବାଉଲ ଧରିକି ଆଗୁଆ ଆସିକି ବସିଛି ପରା ଅନେଇକି।
ଯା, ସ୍ପୁନ ନେଇକି ଆସିବ।
ଯା, ସ୍ପୁନ ନେଇକି ଆସିବ ବୋଉ ପାଖରୁ।
ଡୁଡୁ ଖାଲି ଏଇ ସର୍କଲ ଗୁଡ଼ା ଖାଇବ ବୋଲି।
ଯା, ସ୍ପୁନ ନେଇକି ଆସିବ ବୋଉ ପାଖରୁ। ଯାଅ ଯାଅ, ସ୍ପୁନ ନେଇକି ଆସିବ।
ଯା, ସ୍ପୁନ ନେଇକି ଆସିବ, ଯା।
ହଁ, ଜମ୍ପ। ବାପରେ, ଓଃ, ମଜା ମୋ ଝିଅର ଗୋଟେ।
ବ୍ଲାକ୍ ଫରେଷ୍ଟ ଦେଇଛନ୍ତି ଭଲ।
ବ୍ଲାକ୍ ଫରେଷ୍ଟ ତମ ଫେଭରେଟ୍ ନା?
ବ୍ଲାକ୍ ଫରେଷ୍ଟ।
କେମିତି ଜାଣିଲେ ଆପଲ ବାଲା ତମ ଫେଭରେଟ୍ ବୋଲି?
ସମସ୍ତଙ୍କୁ ଭଲ ଲାଗେ ବ୍ଲାକ୍ ଫରେଷ୍ଟ।
ହଁ, ଟିକେ କମନ୍ ଟେଷ୍ଟଟା ସମସ୍ତଙ୍କର ଆଉ ନା।
ଭାନିଲା ନହେଲେ ବ୍ଲାକ୍ ଫରେଷ୍ଟ। ଆଉ ଅଲଗା ଗୁଡ଼ା ଫ୍ଲେଭର ନା ଆଉ।
ହୁଁ, ଦେଖ ଖାଲି ତମ ଝିଅର ଆକ୍ଟିଂଟା ଦେଖ ଟିକେ।
ଖାଲି ଦେଖ, ସେ ଖାଲି କଣ ଖାଉଛି।
ହଁ ପରା।
ସେଇଟା ଖାଇବାର ନାହିଁ, ସେ ଉପରେ ଯୋଉଟା ପଡିଛି ଗୋଲ ଗୋଲ ସର୍କଲ, ସେଇଟା ଦରକାର।
ସବୁ ତାର ଦରକାର। ହଁ, ପି ପି। ବଢିଆ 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 ଗାଡ଼ି ତମର, ତମ ଭାଇ ଭଉଣୀଙ୍କର ବଢିଆ ଗାଡ଼ି ମ। ଆରେ ଅନା ବାଗୁଲୁ, ଆସ ଦେଖିବ, ବୋଉ ଚୁଟି, ବୋଉ ଗଣ୍ଠିଟାକୁ କରିଛି ଷ୍ଟିଅରିଂ।
ସାଙ୍ଗମାନେ, ବେବିକୁ ମିଟ୍ ହେବା ପାଇଁ ଲିନା ଆସି ପହଞ୍ଚିଗଲା। ବେବିର ଲିନା ମାଉସୀ ଆସି ପହଞ୍ଚିଗଲା ଆଜି। ସେ ଅଫିସରୁ ଡାଇରେକ୍ଟ ଆସିଛି ଆଜି ବେବିକୁ ମିଟ୍ ହେବା ପାଇଁ, ଆଉ ଏଠି କାମରେ ଲାଗିଗଲାଣି।
ତଥାପି ଏବେ ଚେଞ୍ଜ ହେଲାଣି କଲର।
ଟେକି ହବ ତାର?
ହଁ।
ଗୋଡ଼ ଟେକି ହବ?
ହଁ, ଏମିତି ଟେକିଦେ, ଉପରକୁ ଟେକିଦେ। ସେଠୁ ସେଟାକୁ ପୋଛିକିରି କାଢ଼ି ଆଣିକି ସେଠୁ।
ନାଳ ପଡୁଛି କି ନାଇଁ ତ? ନାଇଁ।
ନାଇଁ, ନାଳ ନୁହେଁ। ନାଇଁ, ଏଇଟାରେ ରହ। ହୁଁ। ଆମେ ମା ହେଇକି ସବୁ ଶିଖି ଯାଇଛେ ନା, ନହେଲେ ଆଗରୁ ଖାଲି ମତେ ଏତେ ମାନେ କ'ଣ କହିଲୁ?
ଡର ଲାଗୁଥିଲା।
ଡର ମାନେ ଯୋଉ ଯେତେବେଳେ ଆମେ ମାନେ ବାହା ହେଇନଥିଲେ।
ତୋର ମନ ଅଛି?
ଛୋଟ ଛୁଆଙ୍କର ଗିଗି ଦେଖିଲେ କେମିତି ଲାଗେନି?
ତୁ ଝିଅର ପୁରା ଚିକଣିକି ପୋଛି ଦଉଥିଲୁ, ରାସେସ୍ ପଡି ଯାଉଥିଲା।
ହଁ, ରାସେସ୍ ନୁହେଁ, ତାର ଏଇ ଯୋଉ
ଇଏ ବହୁତ ସେନ୍ସିଟିଭ ଅଛି ଲୋ।
ହଁ।
ନାଲି ପୁରା।
ନାଲି ପୁରା ହେଇଯାଉଛି ପୁରା। ନାଇଁ, ତା ସ୍କିନ୍ଟା ବି ନାଲି, ରେଡ୍ କଲର।
ଗୋରାଟା ନା।
ହୁଁ, ମାନେ ଆଗକୁ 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 ମୋ ଝିଅ କରିଦଉଛି। ହଁ, ଟର୍ଟଏଜ୍ ଆଉ ରାବିଟ୍ ଷ୍ଟୋରିଟା ତମେ ଜାଣିଛ?
Eyes, Rabbit, She's watching on the head.
ହଁ। ହୁଁ। ହୁଁ।
What's she doing? This doctor says, and one dog there, two, one, three.
ସାଙ୍ଗମାନେ, ଡୁଡାର ମାନେ ଷ୍ଟୋରି ସେ ପୁରା କହିଦେଉଛି, କିନ୍ତୁ ଆମେ କିଛି ବୁଝିପାରୁନୁ। ସେ ଟର୍ଟଏଜ୍ ଆଉ ହେୟାର ଆଉ ହେଉଛି ଥର୍ଷ୍ଟି କ୍ରୋ, ଏଇ ଦୁଇଟା ଷ୍ଟୋରି ପୁରା ବଢ଼ିଆ ସେ କହିଦେଉଛି, କିନ୍ତୁ କ'ଣ କହୁଛି କେଜାଣି। ସେ ଇଂଲିଶରେ ହିଁ କହୁଛି, କିନ୍ତୁ ଆମେ କ'ଣ ତାର ସେ କେଉଁ ୱାର୍ଡ଼ ଗୁଡ଼ା କ'ଣ କହୁଛି ଆମେ କିଛି ବୁଝା ପଡ଼ୁନି ଆମକୁ, କିନ୍ତୁ ମନେ ରଖିଛି ସେ।
That is what doing.
ତମେ ତ ଷ୍ଟୋରିଟା କହିଦେଲ, ଆମେ ତ କିଛି ବୁଝିପାରିଲୁନି। ମାମା, ଅଜାଙ୍କୁ ଟିକେ ପଢ଼େଇଦେଲ।
C star eyes,
ନାଇଁ, ସେଇଟା ଚବି ଚିକ୍ସ।
Chubby teeth,
ହଁ, ଚିନ୍, ହଁ।
Naughty lips, T T T, Funny hand, Really fair.
ହଁ। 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 ହଁ।
I love you.
ହଁ।
Love you.
Yes, very good.
Statue.
ଦେଖିଆ ଡୁଡା ପାଇଁ କ'ଣ ମାମୁଁ। ଆରେ ଗୋଟେ ଏଟା ରାବିଟଟେ। ୱାଓ, ପୁଣି ପେନସିଲ୍। ଖାଲି ତ ଡେଇଁ ପଡୁଛି। ତମ ପୁଅ ଆଣିଛି ରେ ଏରା ପୁଅ ପାଇଁ। ଦେଖିଲ, ଦିଟା ଆଣିଛି, ଗୋଟେ ନ ଆଣିକି ଦିଟା ହେରା କଣ ପାଇଁ ଆଣିଛୁ, ଗୋଟେ ନ ଆଣିକି? ଏଇଟା ବଢିଆ ହେଇଛି ରାବିଟଟା।
ତୋର କ'ଣ, ତୁ ଖେଳିବୁ ନା କ'ଣ? ଫୁଙ୍କି ଦଉଛି। ଆ କି ଖୁସି, ଡିଆଁ ଡେଉଁଛି। କୋଉଠିକି ଯାଇଥିଲ କିରେ ପୁଅ?
ମୁଁ କଣ ଗୋଟେ ପିରାମିଡ ଭିଲା ଭ୍ୟାଲି।
Pyramid valley.
Ladakh ନା କଣ ଗୋଟେ ହେଇଟା ସେଟା ଗଲୁନି। ଆଉ ଏଇଆଡେ ଗଲୁ, ଏଇ ଫିଲଗୋଡ ଆଡେ।
ଏଇଟା ବଢିଆ ହେଇଛି, ଦେଖିଆ।
ନାଇସ୍ ରୋଡରେ।
ଓହୋ, ନାଇସ୍ ରୋଡ।
ଏଟା ବେବିର, ଡୁଡାର ନୁହେଁ।
ସବୁ ତ ତାର।
ଏଟା ବେବିର।
ପାପାର ଗୋଟେ, ଡୁଡାର ଗୋଟେ। ଆଉ କହିଲା ଏଇଟା ପାପା ତମେ ନିଅ, ଏଇଟା ମୋର।
ସିଧା ଧରିକି, ସିଧା ଧରିକି ଏମିତି। ହଁ, ଫୁଙ୍କ। ଏମିତି।
ହଁ, ଏଇଟା ବେବିର। ମାମୁଁ ଏଇଟା ବେବି ପାଇଁ ଆଣିଛି।
ସାଙ୍ଗମାନେ, ବେବିର ଆଖି ଗୋଟେ କ'ଣ ଇନଫେକ୍ସନ୍ ହେଇଯାଇଛି କ'ଣ, ସେଥିପାଇଁ ସେ ତାର ଆଖି ଜମା ବି ଓପନ୍ କରିପାରୁନି। ଆଜି ଫୁଲ୍ ମାନେ ଦେଖନ୍ତୁ କେମିତି ହେଇଯାଇଛି ପୁରା। ସେ ସେଇ ଆଖିଟା ଜମା ବି ଓପନ୍ କରିପାରୁନି। ତ ଆମେ ସେଥିପାଇଁ ଆଜି ହସ୍ପିଟାଲ, ମାନେ ରାତିରେ, ଏବେ ଦିନ ସାରା ସେ ଓପନ୍ କରିନଥିଲା। ଆମେ ଭାବିଲୁ ଶୋଇକି ଉଠିଲେ ବୋଧେ ଓପନ୍ କରିବ, କିନ୍ତୁ ଶୋଇକି ସେ ଉଠିକି ଓପନ୍ କରିପାରୁନି, ମାନେ ବିଲକୁଲ ହିଁ ଚେଷ୍ଟା କଲେ ବି ଓପନ୍ କରିପାରୁନି। ଆଉ ମୁଁ ଖୋଲିଦେଲେ ସେଥିରୁ ପୁରା ପୂଜ ଭଳିଆ ବାହାରୁଛି, ମାନେ ପୁରା ଲେଞ୍ଜେରା। ତ ସେଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ନେଇକି ଆସିଯାଇଛୁ ରାତିରେ। ଏମର୍ଜେନ୍ସି ଡକ୍ଟର କିଏ ଥିବେ ତାଙ୍କ ପାଖରେ ଦେଖେଇକି ଆମେ ଏବେ ରିଟର୍ଣ୍ଣ ଯାଉଛୁ ଘରକୁ। ଆଉ ବହୁତ ମାନେ ଏତେ ଟ୍ରାଫିକ୍, ବାପରେ ବାପ, ମାନେ ବିଶ୍ୱାସ ବାହାରେ। ଦେଖନ୍ତୁ, ଗାଡ଼ି ହଲୁନି, ଗାଡ଼ି ଜଷ୍ଟ ଖାଲି ଟିକେ ଟିକେ ଗଡ଼ୁଛି। ଡୁଡାର ଅବସ୍ଥା ଘରେ ଖରାପ ହେଇସାରିବଣି। ଡୁଡାକୁ ଆମେ ନ ନେଇକି ଆସିଛୁ। ବାପା ବୋଉଙ୍କୁ ସେ ବହୁତ ହଇରାଣ କଲାଣି। ସିଲୁ ବାର ବାର ଫୋନ୍ କଲାଣି, କିନ୍ତୁ କ'ଣ ଆଉ କରିବା। ତ ଏମିତି ଟ୍ରାଫିକ୍ରେ ପଡ଼ି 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 ଲାଷ୍ଟରେ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲୁ। ସେତେବେଳକୁ 9:30 ପରେ ହେଇଯାଇଥିଲା।
ହ୍ୟାଲୋ। ହ୍ୟାଲୋ।
ସେମାନେ ବେବିର ଲେଫ୍ଟ ସାଇଡ଼୍ ଆଖିଟା ଦେଖନ୍ତୁ କେତେ ଜୋର ସେ ଫୁଲି ଯାଇଛି ପୁରା। ତ ସେଇଟା ବହୁତ ରେଡ଼୍ ହେଇଯାଇଛି ଆଉ ପୁରା ଫୁଲି ଯାଇଛି, ଆଉ ସେଥିରୁ ଖାଲି ଲେଞ୍ଜେରା ବାହାରୁଛି। ତା ବାପା ତାକୁ ଟିକେ ମାନେ ସେ ଭଲ ଜମା ବି ଫିଲ୍ କରୁନି, ଆଖିଟା ଖୋଲି ପାରୁନି ବୋଲି। ତ ତା ବାପା ତା ସହିତ ଟିକେ ଖେଳୁଛନ୍ତି ଛୁପାଛୁପି ଟାଇପ୍ର। ତ ସେ ଟିକେ ଇଆଡ଼େ ଏପଟ ସେପଟ ଏମିତି ଚାହୁଁଛି ପାପାର କଥା ଶୁଣିକି। କ'ଣ ଆଉ କରିବା, ମେଡ଼ିସିନ ପକାଇଲା ପରେ ଟିକେ ତା ଆଖିଟା ଭଲ ଲାଗୁଛି, ମାନେ ସେ ଟିକେ ଚାହିଁ ପାରୁଛି, ନହେଲେ ଜମା ବି ଖୋଲି ପାରୁନଥିଲା। ଆଉ ଲେଞ୍ଜେରା ବି ଟିକେ କ୍ୱାଣ୍ଟିଟି କମ୍ ହେଲାଣି ଏବେ।
ଖୁସି ହଉଛି। ତୋ ପୁଅ କେମିତି ହସୁଛି ଦେଖିଛୁ? ଦେଖ, ହସିଛି।
ସମସ୍ତେ ଗୋଟେ ଲୟରେ ତା ସହିତ ଗପିବ, ସେ ହସିବନି? ସେ କୋଉଠି ବସିଛି ଦେଖୁନ।
ବେଶୀ ତା ମାମୁଁ କଲାଠୁ ହସୁଛି ନା? ହସି ହସି ଧନ, ହସି ହସି।
ସାଙ୍ଗମାନେ, ଆମେ ସମସ୍ତେ ସବୁ କାମ ସରିଯାଇଛି ଆଉ ରାତି 11:30 ପରେ ହେଇଗଲାଣି। ଆସିଯାଇଛୁ ସମସ୍ତେ ଗୋଟେ ଜାଗାରେ ବସିଯାଇଛୁ ବେବି ପାଖରେ। ବେବିକୁ ସମସ୍ତେ ଟୁକୁରୁ ଟୁକୁରୁ କରି ଚାହିଁଛୁ, ସମସ୍ତେ ବେବି ସହିତ କଥା ହେଉଛୁ। ଆଉ ତାପରେ ବେବିର ବି ଟିକେ ଟିକେ ସ୍ମାଇଲ୍, କ୍ୟୁଟ୍ କ୍ୟୁଟ୍ ମୁଚୁକୁନ୍ଦା ମୁଚୁକୁନ୍ଦା ହସ ମାରିଦେଉଛି ବେବି, ତ ଆମେ ଆହୁରି ମଜା ଲାଗୁଛି ଆମକୁ। ତ ସିଲୁ ଗୁଲୁ କାଲି ଅଫିସ୍ ଅଛି, ତଥାପି ସେମାନେ ଦୁଇ ଜଣ ବି ନ ଶୋଇକି ଚାହିଁଛନ୍ତି ବେବିକୁ ଦେଖନ୍ତୁ। ଆଉ ଡୁଡାର ତ ଓହୋ, ତା ଏକ୍ସାଇଟମେଣ୍ଟ ଲେବୁଲ୍ ଆପଣମାନେ ବିଶ୍ୱାସ କରିପାରିବେନି। ତାକୁ ଏବେ ଏତେ ହ୍ୟାଣ୍ଡେଲ୍ କରିବା କଷ୍ଟ ଆମ ପାଖରେ ହେଇଯାଉଛି। ତଥାପି ମୁଁ ଏତେ ସବୁ ଭିଡ଼ିଓ ତ ବନେଇ ପାରୁନି, କିନ୍ତୁ ସାଙ୍ଗମାନେ କ'ଣ ଆଉ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, please like, share and subscribe କରିବା ଜମା ବି ଭୁଲିବେନି।